ବାଲେଶ୍ୱର ଜିଲ୍ଲାରେ ସବୁଠୁ ବଡ଼ ହାଟ ଯୋଉ ଘୁଷୁରୀ ମାଂସକୁ ହାଣ୍ଡିଆ। ସୋ ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ମୋ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜିକା ଟପିକ୍ ହେଉଛି କହିଲେ ମାନେ ବାଲେଶ୍ୱର ଜିଲ୍ଲାରେ ସବୁଠୁ ବଡ଼ ହାଟ ଯୋଉଟା, ସବୁଠୁ ବଡ଼ ହାଟ କହିଲେ ତ ବଡ଼ ଗ୍ରୋସରୀ ଦୋକାନ କହିଲେ ବି ଚଳେ। ଆଜି ସେଇଠିକି ଭିଜିଟ୍ କରିବା, ସେଇଠି ବୁଲିବା ପାଇଁ ଯିବା ଆଉ ଦେଖିବା କେମିତି କ'ଣ ସବୁ ଦରଦାମ ରହିଛି। ଆଉ ଏଠି ବିଭିନ୍ନ ପ୍ରକାର ସବୁ ଜିନିଷ ମିଳେ। ଜିନିଷ କହିଲେ ପନିପରିବା, ହେନ୍ ଟେନ୍, ଖାଇବା ଜିନିଷ ବହୁତ ରକମ ମିଳେ। ଖାସ କରିକି ଘୁଷୁରୀ ମାଂସକୁ ହାଣ୍ଡିଆ ହେଲା, ଘୁଷୁରୀ ମାଂସ କଷାକୁ ହାଣ୍ଡିଆର ଅଛି। ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସିଧା ଯାଇ ମାର୍କେଟରେ ଦେଖା ହବା, କେମିତି କ'ଣ ସବୁ ରହିଛି ଜିନିଷପତ୍ର, କେମିତି ସବୁ କ'ଣ କ'ଣ ମିଳୁଛି ଆପଣମାନଙ୍କୁ ଦେଖି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। Okay, bye. ତ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆମେ ମାର୍କେଟ ଭିତରେ ଏଣ୍ଟ୍ରି ହେଇସାରିଛୁ। ଆଉ ଦେଖିପାରୁଥିବେ ଭାଇ କେମିତି ଜଣଙ୍କ ଅଦା ସବୁ ସଜାଡ଼ୁଛନ୍ତି। ଆଉ ଏପଟେ ମଉସା ଅଦା ଫଦା କ'ଣ ସବୁ ବିକା ବିକି ଚାଲିଛି। ହଳଦୀ ଗୁଣ୍ଡ ସବୁ କିଛି ପାଇପାରିବେ ଭାଇମାନେ ଏଠି। ସବୁ କିଛି ଏ ଠୁ ଜେଡ୍, ମାନେ ଅ ଠୁ ଆରମ୍ଭ କରିକି ହର୍ଷେଇ ଦୀର୍ଘଇ ସବୁ ମିଳିବ ଏଠି, ହେଲା କି। ଆଉ ଏପଟେ ହଳଦୀ ଫଳଦୀ ସବୁ ଦେଖନ୍ତୁ ମିଳୁଛି ଏଠି ଆଜ୍ଞା। ଅତି ଶସ୍ତା, ଅତି ଶସ୍ତାରେ ମିଳେ ଏଠି ସବୁ ଜିନିଷ। ହଳଦୀ କିଲୋ ଆଜ୍ଞା 80 ଟଙ୍କାଠୁ ଆରମ୍ଭ, 70 ଟଙ୍କାଠୁ ଆରମ୍ଭ ଆଜ୍ଞା ଏଠୁ ଦେଖିପାରୁଥିବେ, ହେଲା। ଆଉ ଏ ବଜାରରେ, ଏ ମାର୍କେଟରେ ପ୍ରବଳ ଭିଡ଼ ଆଜ୍ଞା। ସପ୍ତାହକୁ ଥରେ ହୁଏ ମାର୍କେଟ, ମାନେ ପ୍ରତି ଶୁକ୍ରବାରକୁ ଶୁକ୍ରବାର, ହେଲା। ସବୁ କିଛି ମିଳେ ଏଠି, ସବୁ କିଛି, ଖାଇବା ଜିନିଷଠୁ ଆରମ୍ଭ କରିକି ସବୁ କିଛି, ପିନ୍ଧିବା କପଡ଼ା ଫପଡ଼ା ଏଠି ଆଜ୍ଞା। ଆର ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଦେଶୀ କୁକୁଡ଼ା, ଘୁଷୁରୀ, ଆଉ ସବୁ ସେପଟେ ଗୋରୁ ଫୋରୁ ସବୁ ମିଳନ୍ତି, ଛେଳି ସବୁ ସବୁ। ମାନେ ଆମ ବାଲେଶ୍ୱରରେ ସବୁ ମାନେ ବଡ଼ ମାର୍କେଟ କହିତେ ଗଲେ ଏଇଟା, ହେଲା କି। ବଡ଼ ମାର୍କେଟ କହିତେ ଗଲେ ଏଇଟା। ଆଠୁ ବଡ଼ ତ କିଛି ମୁଁ ଦେଖିନି, ଯଦି ଥିବ ଥିବ ମୁଁ ଜାଣିନାହିଁ, କିନ୍ତୁ ବଡ଼ ମାର୍କେଟ କହିତେ ଗଲେ ଏଇଟା, ହେଲା କି। ଦେଖନ୍ତୁ ଏମିତି ସବୁ ଜିନିଷପତ୍ର ମିଳେ। ଆପଣ ଚାହିଁଲେ ବି ଆସିପାରିବେ। ମୁଁ ଲୋକେସନଟା କହିଦେଉଛି। ଏଟା ହେଉଛି ଆଜ୍ଞା ଆମର ବାଲେଶ୍ୱର ବାହାନଗା ଜାଣିଥିବେ, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ସେଇଠି, ହେଲା କି। ସେଇଠି ଏସବୁ ରକମ ଜିନିଷ ମିଳିବ ଏଠି। ଆପଣ ଆସିକି ମାନେ କମ୍ ମୂଲ୍ୟରେ କମ୍ ଇଏରେ ପାଇପାରିବେ, ହେଲା। ଏଟା ଫେସିଲିଟି ହେଉଛି ଗରିବ ଲୋକଙ୍କ ପାଇଁ ବହୁତ ସୁବିଧା ଜାଗା ଆଜ୍ଞା। ମାନେ ବହୁତ ଆଡ଼ୁ ସବୁ ବେପାର, ମାନେ ବହୁତ ଆଡ଼ୁ ସବୁ ବେପାରୀ ଆସିକି ବେପାର କରନ୍ତି ତ, ହେଲା। ଗରିବ ଲୋକଙ୍କ ପାଇଁ ବହୁତ ସୁବିଧା ଏଠି। ଆପଣମାନେ ଆସିପାରିବେ, ଆସିକି ମାର୍କେଟ ବୁଲିବା ପାଇଁ ଭଲ, ବୁଲାବୁଲି କରିକି ସବୁ ଜିନିଷପତ୍ର କିଣିକି ନେଇପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଆଉ ଏପଟେ ଦେଖନ୍ତୁ ପିନ୍ଧିବା ପାଇଁ ସବୁ ଡ୍ରେସ୍, କେମିତି ନୂଆ ନୂଆ ଡ୍ରେସ୍ ଏଠି। ଏସବୁ ବି ମାନେ କଲିକତା ଫଲିକତା ଆଡ଼ୁ ସବୁ ଆସି ବେପାର କରନ୍ତି। ଆଉ ଏପଟେ ଏମିତି ଦେଖନ୍ତୁ ସବୁ ଲାଇନ୍ ଶୁଖୁଆ। ଶୁଖୁଆ କେଜି 40 ଟଙ୍କାଠୁ ଆରମ୍ଭ ଆଜ୍ଞା ଏଠୁ। ଯେମିତି ମନ ଇଚ୍ଛା ଯେମିତି ପାରିବେ ସେଇ ବାଟେ ଶୁଖୁଆ ପାଇପାରିବେ ଏଠି ଆଜ୍ଞା, କିଛି ଅସୁବିଧା ନାହିଁ। ଆଉ ଆମର ତ ଟିକେ ପାଖର, କାହିଁକିନା ଆମ ଘର ସହର ପାଖରେ ହିଁ, ମାନେ 2-3 କିଲୋମିଟର ଡିଫରେଣ୍ଟ ରହୁଛି ବଜାରକୁ। ଆଉ ଆପଣ ଯଦି ଆସିବେ, ଆପଣଙ୍କୁ ମୁଁ ଲୋକେସନ୍ ତ ଦେଇଦେଇଛି। ବାଲେଶ୍ୱର ବାହାନଗା କହିଲେ ପଚାରିଲେ ସମସ୍ତେ କହିଦେବେ ଆଜ୍ଞା। ଦେଖନ୍ତୁ ମାଛ, ମାଛ ବି ପୁରା ଫ୍ରେଶ୍ ମିଳନ୍ତି। ମାନେ ଶୁକ୍ରବାର ଯେହେତୁ ମାର୍କେଟ ଏଠି, ସେଥିପାଇଁ ବେପାରୀମାନେ କ'ଣ କରନ୍ତି ନା ସକାଳୁ ସକାଳୁ ସବୁ ଧରିକି ସବୁ ସିଧା ମାର୍କେଟକୁ ପଳେଇ ଆସନ୍ତି, ହେଲା। ଆଉ ଯଦି ଆପଣ ମାର୍କେଟ ଶେଷ ପର୍ଯ୍ୟନ୍ତ ରହିଯିବେ ନା, ବହୁତ ବହୁତ କମ୍ ପଇସାରେ ପାଇବେ ସବୁ ଜିନିଷପତ୍ର, ହେଲା କି। ବହୁତ କମ୍ ପଇସାରେ ପାଇବେ। ଏଇଠି ଆମ ଭାଇ ଛିଡ଼ା ହେଇଛନ୍ତି, କ'ଣ ମାଛ ଫାଛ ନେବେ ବୋଧେ, ଆଉ ପଇସା ଗାଡ଼ି ହାତରେ ରଖୁଛନ୍ତି। ହଁ, ମାଛ ନେଲେ ଭାଇ। ଆଉ ଏପଟେ ମଉସା ଜଣଙ୍କୁ ଦେଖନ୍ତୁ। ଏଟା ହେଉଛି ଆଜ୍ଞା ଦେଶୀ ମାଛ। ଦେଶୀ ମାଛ ବି ଆପଣ ପାଇପାରିବେ, ଯେମିତି ଚେଙ୍ଗ, କଣ୍ଟିଆ, ଗଡ଼ିଶ, ବାଳିଆ, ମାଗୁର ଫାଗୁର ସବୁ ପାଇପାରିବେ। ଏପଟେ ଦେଖନ୍ତୁ, ଏପଟେ ହେଉଛି ଆଜ୍ଞା ଦା ହାତୁଡ଼ି ସବୁ ଏଠି ରହିଲା। ଆଉ ଏପଟେ ଦେଖନ୍ତୁ, ଏପଟେ ପାନ ଦୋକାନ, ମୂଷା ମରାଠୁ ଆରମ୍ଭ କରିକି ସବୁ କିଛି ମରା ଅଛି ଆଜ୍ଞା ଏଠି। ଆପଣ ଥରେ ନିଶ୍ଚୟ ବୁଲିବା ପାଇଁ ଯିବେ, ଆସିବେ। ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ ମୋ ଲୋକେସନ୍ ତ ଅଲରେଡ଼ି କହିସାରିଛି, ଆପଣ ଆସିପାରିବେ ଜାଗାକୁ। ଏପଟେ ଦେଖନ୍ତୁ ପୁଣି ଶୁଖୁଆ କେମିତି ଗଦା ହେଇଛନ୍ତି, କାଣ୍ଡି କାଣ୍ଡି କିଲୋ କିଲୋ ସବୁ ଶୁଖୁଆ ମିଳନ୍ତି ଏଠି। ଆପଣ ଏଠୁ ଚାହିଁଲେ ଏଠୁ ନେଇ ବେପାର ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ।
ବହୁତ କମ୍ ପଇସାରେ ସେ ମପାଣିରେ ସବୁ ଆପଣଙ୍କୁ ଦେଇଦେବେ ହେଲା କି। ଆଉ ଏପଟେ ଦେଖନ୍ତୁ, ସବୁ ଏଇ ବାତିଆ ସିଡ଼ା ଫିଡ଼ା ସବୁ ଶୁଖୁଆ ମିଳିବ ଆଜ୍ଞା ଏଠି। ଏପଟେ ଆମ ଭାଇ ଜଣକ କହିଲେ ହଳଦୀ ନେଇଯିବା ଭାଇ। ହଳଦୀ କିଲୋ ଆଜ୍ଞା 80 ଟଙ୍କା, 80 ଟଙ୍କାଠୁ ଷ୍ଟାର୍ଟ ଆଜ୍ଞା। ଭଲ କ୍ୱାଲିଟିର ହଳଦୀ ଆପଣ ପାଇପାରିବେ ମୋ ମାର୍କେଟ ବଜାରରେ। ଆପଣ ଥରେ ଆସନ୍ତୁ, ଆସିକି ବୁଲିକି ସବୁ ଜିନିଷ ନେଇକି ଯାଆନ୍ତୁ, ନେଇକି ୟୁଜ୍ କରନ୍ତୁ। ଆମେ ୟୁଜ୍ କରୁଛୁ ଆଜ୍ଞା, ଭଲ, ବହୁତ ଭଲ ଜିନିଷ ମିଳେ ଏଠି। ଭାଇ ଜଣକ କ'ଣ ରେଟ୍ କମେଇବା ପାଇଁ କହିଲେ, ଭାଇ ଜଣକ ରେଟ୍ କମେଇବା ପାଇଁ କହୁଛନ୍ତି। ଦେଖିପାରୁଥିବେ, ଏମିତି ସବୁ ହଳଦୀ ଦୋକାନଟି ସବୁ ଲାଇନ୍ ଲାଇନ୍। ଗୋଟେ ବୋଲି ଦୋକାନ ନୁହେଁ, ବହୁତ ପରିମାଣ ଦୋକାନ ଥାଏ। ଆଉ ଏପଟେ ସବୁ ରସୁଣ ଫସୁଣ କିଣାକିଣି କରୁଛନ୍ତି। ଆଉ ଦେଖିପାରୁଥିବେ, ରସୁଣ ସବୁ ଏଇ ବାତ୍ୟା ସବୁ କିଣିଲୁ ଆମେ। ଆଉ ତାପରେ ଏବେ ଦେଖିବା ପନିପରିବା ଆଡ଼କୁ ଯିବା, କ'ଣ ହେଉଛି। ପନିପରିବା ଏପର୍ଯ୍ୟନ୍ତ କିଣା ହେଇନି ହେଲା। ପନିପରିବା ବି ବହୁତ ଶସ୍ତାରେ ମିଳିଯିବ ପ୍ରାୟ ଲାଗୁଛି ମୋତେ। ଆଉ ଯଦି ଆପଣ ହାଟ ଶେଷ ପର୍ଯ୍ୟନ୍ତ ରହିବେ, ତାହେଲେ ଆପଣଙ୍କୁ ବହୁତ ଫାଇଦାର, ଆପଣ ବହୁତ ଫାଇଦାରେ ରହିବେ ଆଜ୍ଞା। ଦେଖନ୍ତୁ, ଭାଇ ଆମର ବିଲାତି କିଣିଲେଣି। ଆମେ ଆସିଥିଲୁ 5-6 ଜଣ ଗ୍ରୁପ୍ ହେଇକି, ଆଉ ମୁଁ ତ ଭିଡ଼ିଓ ବନାଉଛି, ଭାଇମାନେ ତାଙ୍କର ସବୁ କିଣୁଛନ୍ତି। ଏପଟେ ଦେଖନ୍ତୁ, ଗୋରୁମାନଙ୍କୁ ସବୁ ବାନ୍ଧନ୍ତି ପଘା ଆଉ ବ୍ୟାଗ୍ ସବୁ ମିଳୁଛି। ସବୁ କିଛି ପାଇପାରିବେ ଆଜ୍ଞା ଏଠି, ସବୁ କିଛି ଏ ଠୁ ଜେଡ଼୍। କହିଲି ପରା, ଅ ଠୁ ଆରମ୍ଭ କରିକି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ସବୁ ମିଳିବ ଆଜ୍ଞା ଏଠି। ଥରେ ଆସନ୍ତୁ, ଆସିକି ଭଲକି ବୁଲିକି ଯାଆନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ ନିହାତି କରିବେ ଭାଇ। ଆପଣଙ୍କ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁତ, ମାନେ ବହୁତ ବଡ଼ ବଡ଼ ବରଦାନ ଆଜ୍ଞା। ଦେଖନ୍ତୁ, ଆଳୁ କିଲୋ 30 ଟଙ୍କା ଆଜ୍ଞା, ଆଳୁ କିଲୋ 30 ଟଙ୍କା। ଟିକେ ମାନେ ଇଏ ଥିବ, ତାକୁ ଆପଣ ବାଛିକି ବି ନେଇପାରିବେ। ବାଛିକି ସବୁ ଦେଉଛନ୍ତି, କିଛି ଅସୁବିଧା ନାହିଁ। ଭାଇ ମୋର ବାଛିଲାଣି ଆଳୁ। ଗୋଟେ ଦେଖନ୍ତୁ, ନାଡ଼ୁକା, ଝୁଡ଼ଙ୍ଗ, ବିଲାତି ଫିଲାତି ସବୁ ଅଛି। ନାଡ଼ୁକା କିଲୋ 50 ଟଙ୍କା ଆଜ୍ଞା, ଅଧ କିଲୋକୁ 25 ଟଙ୍କା, କିଲୋ 50 ଟଙ୍କା ମିଳୁଛି ଏଠି, ଆପଣ ଦେଖିପାରୁଥିବେ। ଭାଇଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି, କାହିଁକି ଏତେ ରେଟ୍ ନେଉଛ, ସବୁଆଡ଼େ ତ କମ୍, ଏଠି କାହିଁକି ଏତେ ବେଶୀ? ଭାଇ କହିଲେ, ହଉ ଠିକ୍ ଅଛି, କମ୍ କରିଦେବା, ନେଇଯାଅ, କେତେ କିଲୋ ଦରକାର କୁହନ୍ତୁ। ଏପଟେ ଦେଖନ୍ତୁ ଏ ବାତିଆ ସବୁ। ଏପଟେ ଦେଖନ୍ତୁ, ଫ୍ରେଶ୍ ଫୁଲକୋବି ଭାଇ, ପୁରା ଫ୍ରେଶ୍, ମାନେ ଯେଉଁଦିନ ବଜାରକୁ ଆସିବ ସେଇଦିନ ବାଡ଼ିରୁ କଟା ହେଇକି ଆସୁଛି ଏଠି ହେଲା। କିଛି ପଚା ଜାଳିଆ ଜିନିଷ କିଛି ପାଇବେନି ଆପଣ, ସବୁ ଫ୍ରେଶ୍ ପାଇବେ ଏ ଠୁ ଜେଡ଼୍। ଆପଣ ନେଇକି ରଖି ଫ୍ରିଜରେ ରଖିକି ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ ଏଥିରେ। ରହୁଛୁ ଆଜ୍ଞା।